ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଭାଇବ୍ରାଣ୍ଟ ଓଡ଼ିଶା। ପୁରୁଣା ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ପୁରୀର ଜଗନ୍ନାଥ ମନ୍ଦିର ବିଷୟରେ କିଛି ରହସ୍ୟ ବା କିଛି ତଥ୍ୟ ବିଷୟରେ। ଆଜି ପୁରୀରେ ଥିବା ଆଉ କିଛି ମନ୍ଦିର ବିଷୟରେ ଆମେ ଜାଣିବା। ଆମେ ସମସ୍ତେ ପୁରୀରେ ଥିବା ସବୁ ମନ୍ଦିର ଠାରୁ ଜଗନ୍ନାଥ ମନ୍ଦିର ପ୍ରତି ବେଶୀ ଧ୍ୟାନ ଦେଉ। ଜଗନ୍ନାଥ ମନ୍ଦିର ପ୍ରତି ଧ୍ୟାନ ଦେବା ଉଚିତ ମଧ୍ୟ, କାରଣ ଜଗତର କର୍ତ୍ତା ସବୁଠାରୁ ବଡ଼ ଠାକୁର ଆମର ସେଇଠି ରହିଛନ୍ତି। ତଥାପି ପୁରୀରେ ଥିବା ଆଉ କିଛି ମନ୍ଦିର ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ପୁରୀରେ ଆମର ଜଗନ୍ନାଥ ମନ୍ଦିରକୁ ଛାଡ଼ିଲେ ଆହୁରି ଅନେକ ମନ୍ଦିର ରହିଛି, ଯେମିତିକି ଶ୍ରୀ ଲୋକନାଥ ମନ୍ଦିର, ଜାମେଶ୍ୱର ମନ୍ଦିର, ମାର୍କଣ୍ଡେଶ୍ୱର ମନ୍ଦିର, କପାଳମୋଚନ ମନ୍ଦିର, ନୀଳକଣ୍ଠେଶ୍ୱର ମନ୍ଦିର, ଆସ୍ଥାଶମ୍ଭୁ ମନ୍ଦିର, ସିଦ୍ଧ ମହାବୀର ମନ୍ଦିର, ଦରିଆ ମହାବୀର ମନ୍ଦିର, ଚକ୍ରତୀର୍ଥ, ଶ୍ରୀ ଗୁଣ୍ଡିଚା, ରାମଚଣ୍ଡୀ, ସୁନାର ଗୌରାଙ୍ଗ, ଶ୍ୟାମାକାଳୀ ମନ୍ଦିର, ଦକ୍ଷିଣକାଳୀ ମନ୍ଦିର, ବରାହୀ ମନ୍ଦିର, ବାଟମଙ୍ଗଳା ମନ୍ଦିର, ହରଚଣ୍ଡୀ ମନ୍ଦିର, ଯଜ୍ଞ ନୃସିଂହ ମନ୍ଦିର, ଅର୍ଦ୍ଧାସିନୀ ମନ୍ଦିର, ସିଦ୍ଧ ହନୁମାନ ମନ୍ଦିର ଆଉ ଆଲାମଚଣ୍ଡୀ ମନ୍ଦିର। ଆମେ ଯଦି ଖୋଜିବାକୁ ଯିବା, ଏମିତି ଛୋଟ ବଡ଼ ଗୁଡ଼ାଏ ମନ୍ଦିର ପୁରୀରେ ଆମକୁ ଦେଖିବାକୁ ମିଳେ। କିନ୍ତୁ ମୁଁ ଆଜି ଆପଣଙ୍କୁ ଏଇ ମନ୍ଦିରମାନଙ୍କ ମଧ୍ୟରୁ କିଛି ମନ୍ଦିର ବିଷୟରେ କହିବି, ଯାହା ବିଷୟରେ ଆପଣ ଜାଣିଥିବେ, ହୁଏତ ନ ଜାଣିଥିବେ। କିନ୍ତୁ ଏଇ ମନ୍ଦିରମାନଙ୍କ ବିଷୟରେ ଆପଣଙ୍କୁ ମୁଁ କହିବି ଆଉ ଏହି ମନ୍ଦିର ଗୁଡ଼ିକର ଜଗନ୍ନାଥ ମନ୍ଦିର ସାଙ୍ଗରେ ରହିଥିବା ସମ୍ପର୍କ ବିଷୟରେ ମଧ୍ୟ ମୁଁ ଆଜି କିଛି କିଛି କହିବି। ତେବେ ଆସନ୍ତୁ ଆଜି ପ୍ରଥମେ ଶ୍ରୀ ଲୋକନାଥ ମନ୍ଦିର ଠାରୁ ଆରମ୍ଭ କରିବା। ଶ୍ରୀ ଲୋକନାଥ ମନ୍ଦିର ପୁରୀ ଠାରୁ, ଜଗନ୍ନାଥ ମନ୍ଦିର ଠାରୁ ପ୍ରାୟ 2.5 କିଲୋମିଟର ଦୂରରେ ପଶ୍ଚିମ ଆଡ଼କୁ ରହିଛି। ଏହା ଓଡ଼ିଶାର ଶିବ ମନ୍ଦିର, ବିଖ୍ୟାତ ଶିବ ମନ୍ଦିରମାନଙ୍କ ମଧ୍ୟରେ ଗୋଟିଏ। ଏଠାର ଲୋକମାନଙ୍କ କହିବା ଅନୁସାରେ ଏହି ମନ୍ଦିରଟି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା। ଚାରୁକାର୍ଯ୍ୟ ଓ କଳା ଶୈଳୀ ଦେଖିଲେ ମନ୍ଦିରଟି ବା ଏଇ ଲୋକନାଥ ମନ୍ଦିରଟି ଅନ୍ୟାନ୍ୟ ପ୍ରତ୍ୟେକ ମନ୍ଦିର ଠାରୁ ଟିକେ ଅଲଗା ଓ ଗୁରୁତ୍ୱପୂର୍ଣ୍ଣ ମନେ ହୁଏ। ଏହା ଓଡ଼ିଶାର ସଂସ୍କୃତିକୁ ବଜାୟ ରଖିବାରେ ସମ୍ପୂର୍ଣ୍ଣ ସାର୍ଥକତା ହାସଲ କରିଛି। କିଛି ଲୋକଙ୍କ କହିବା ଅନୁସାରେ ପ୍ରଭୁ ରାମଚନ୍ଦ୍ର ଶ୍ରୀଲଙ୍କା ଯିବାବେଳେ ଯେତେବେଳେ ଏହି ରାସ୍ତାରେ ଅଟକିଥିଲେ ବା ସୀତାଙ୍କୁ ଖୋଜିବା ପାଇଁ ଏହି ପଟରେ ଯିବାବେଳେ ସେ ଏଠି ବସି ଶିବଙ୍କୁ ଦର୍ଶନ କରିବା ପାଇଁ ମନସ୍ଥ କରିଥିଲେ। ସେହି ସମୟରେ ଏହି ଗାଁର ନାମ ଶବରପଲ୍ଲୀ ଥିଲା। ଏହାର ନାମ ଶବରପଲ୍ଲୀ ଥିଲା। ଶବରମାନେ ଏଠି ରହୁଥିଲେ। ଏଠି ଶବରମାନେ ଲାଉକୁ ଶିବଲିଙ୍ଗ ପରି ଦେଖାଯାଉଛି ବୋଲି କହିବାରୁ ପ୍ରଭୁ ଶ୍ରୀରାମ ସେହି ଲାଉକୁ ନେଇ ଏଠାରେ ପ୍ରତିଷ୍ଠା କରିଥିଲେ ଓ ନମସ୍କାର କରି ତାଙ୍କର ଇଚ୍ଛା ପୂରା କରିବା ପାଇଁ ବା ଶିବଙ୍କୁ ଦେଖା କରିବା ପାଇଁ ମନସ୍ଥ କରିଥିଲେ। ଯେହେତୁ ଲାଉ ଶିବଲିଙ୍ଗ ପରି ଦେଖିବା ପାଇଁ, ତେଣୁ ପ୍ରଭୁ ଶ୍ରୀରାମ ସେ ଲାଉକୁ ନେଇ ସେଠି, ଲାଉ ବା ତାକୁ ଲୌକା କୁହାଯାଉଥିଲା, ତେଣୁ ସେହି ନାମ ହିସାବରେ ଏଠାରେ ଠାକୁରଙ୍କ ନାଁ ଲୋକନାଥ ପଡ଼ିଗଲା। ଏହା ମଧ୍ୟ ବିଶ୍ୱାସ କରାଯାଏ ଯେ ଲୋକନାଥଙ୍କର ପୁରୁଣା ନାମ ପ୍ରକୃତରେ ଲୋକନାଥ ଥିଲା। ଏହା ତ ଗଲା ମନ୍ଦିର ବିଷୟରେ ଲୋକକଥା। ବର୍ତ୍ତମାନ ଆମେ ଲୋକନାଥ ମନ୍ଦିରର କାରୁକାର୍ଯ୍ୟ ବିଷୟରେ କିଛି ଜାଣିବା। ମନ୍ଦିରଟି ଚାରି ଭାଗରେ ବିଭକ୍ତ, ଯେପରିକି ବିମାନ ବା ମୁଖ୍ୟ ମନ୍ଦିର, ଜଗମୋହନ ବା ମୁଖଶାଳା, ନାଟମଣ୍ଡପ ବା ନୃତ୍ୟଶାଳା ଓ ଭୋଗମଣ୍ଡପ ବା ଯେଉଁଠାରେ ପ୍ରସାଦ ଅର୍ପଣ କରାଯାଏ। ମୁଖ୍ୟ ମନ୍ଦିରଟି ତଳୁ ପ୍ରାୟତଃ 30 ଫୁଟ ଉଚ୍ଚ ଅଟେ। ମନ୍ଦିରର ପ୍ରାୟତଃ ବହୁତ ପାର୍ଶ୍ୱ ବା ବହୁତ ଏରିଆ ମାର୍ବଲ ଦ୍ୱାରା ଆଚ୍ଛାଦିତ ହୋଇଛି, ଯାହାଫଳରେ ପ୍ରକୃତ କାରୁକାର୍ଯ୍ୟ ଦେଖିବାରେ ବା ପ୍ରକୃତ କଳାଶୈଳୀ ଦେଖିବାରେ ଟିକେ ଅସୁବିଧା ହୁଏ ବା ଦୃଶ୍ୟମାନ ହୁଏ ନାହିଁ। ମନ୍ଦିରର ବହିର୍ଭାଗରେ ଥିବା କାନ୍ଥ ଗୁଡ଼ିକରେ ମଧ୍ୟ ଭଗବାନମାନଙ୍କର ସବୁ ମୂର୍ତ୍ତି ତିଆରି ହୋଇଛି। ମନ୍ଦିରର ଉତ୍ତର ପାଖରେ ବା ଉତ୍ତର କାନ୍ଥରେ ଶିବ ପାର୍ବତୀଙ୍କର ମୂର୍ତ୍ତି ଖୋଦିତ ହୋଇଛି। ସେହିପରି ପଶ୍ଚିମ ପାଖରେ ଶ୍ରୀ କାର୍ତ୍ତିକଙ୍କର ମୂର୍ତ୍ତି ଖୋଦିତ ହୋଇଛି ଓ ଚାରି ହାତ ଥିବା ବା ଚତୁର୍ଦ୍ଧା ମୂର୍ତ୍ତି ଭାବରେ ପ୍ରଭୁ ଶ୍ରୀ ଗଣେଶଙ୍କର ମୂର୍ତ୍ତି ଦକ୍ଷିଣ ପଟରେ ଖୋଦେଇ ହୋଇ ରହିଛି।
ସେହିପରି ଲୋକନାଥ ମନ୍ଦିରର ହତା ଭିତରେ ବା ପ୍ରଗଣା ଭିତରେ ଆହୁରି ଅନେକ ଛୋଟ ଛୋଟ ମନ୍ଦିର ସବୁ ତିଆରି ହୋଇ ରହିଛି। ମନ୍ଦିରର ବାମ ପାର୍ଶ୍ୱ କୋଣରେ ଗୋଟେ ଛୋଟ ମନ୍ଦିର ରହିଛି, ଯେଉଁଠାରେ କି ସୂର୍ଯ୍ୟନାରାୟଣ ଓ ଚନ୍ଦ୍ରନାରାୟଣଙ୍କର ମୂର୍ତ୍ତି ସମ୍ଭାଳିକି ରଖାଯାଇଛି। ଏଇ ସୂର୍ଯ୍ୟନାରାୟଣ ଓ ଚନ୍ଦ୍ରନାରାୟଣଙ୍କ ପରେ ଏକ ସତ୍ୟନାରାୟଣ ମନ୍ଦିର ମଧ୍ୟ ରହିଛି, ଯେଉଁଥିରେ ଭଗବାନ ବିଷ୍ଣୁ, ମାତା ଲକ୍ଷ୍ମୀ ଓ ଅନେକ ପିତ୍ତଳ ମୂର୍ତ୍ତି ରଖାଯାଇଛି। ଗୋଟିଏ ପାର୍ଶ୍ୱରୁ ବା ପ୍ରବେଶ ପଥ ବେଳେ ଗୋଟିଏ ପାର୍ଶ୍ୱରୁ ପଶିବାକୁ ଗଲାବେଳେ ହନୁମାନଙ୍କର ଏକ ମୂର୍ତ୍ତି ମଧ୍ୟ ରହିଛି। ଯେତେବେଳେ ଆମେ ପାଚେରୀ ରୁ ମନ୍ଦିର ଭିତରକୁ ପଶୁ, ପାଚେରୀ ପ୍ରାୟ 10 ଫୁଟ ଉଚ୍ଚା। ଆମେ ଯେତେବେଳେ ଭିତରକୁ ପାହାଚରୁ ଓହ୍ଲେଇ ପଶୁ, ସେତେବେଳେ ପ୍ରାୟ ଦେଖିବାକୁ ମିଳେ ଯେ ସେଠି ଏକ ବିରାଟ ବଡ଼ ପୁଷ୍କରିଣୀ ରହିଛି। ପ୍ରାୟ ଲୋକମାନେ ସମସ୍ତେ ଗଲାବେଳେ ବା ଭକ୍ତମାନେ ମନ୍ଦିର ପ୍ରବେଶ କଲାବେଳେ ସେହି ପୁଷ୍କରିଣୀରେ ଗୋଡ଼ ହାତ ଭଲ ଭାବରେ ଧୋଇ ପ୍ରବେଶ କରନ୍ତି ଓ ପୁଷ୍କରିଣୀରେ ଥିବା ମାଛମାନଙ୍କୁ ଦେଖି ମଧ୍ୟ ଶ୍ରଦ୍ଧାଳୁ ବହୁତ ଆନନ୍ଦମୟ ଅନୁଭବ କରନ୍ତି ଓ ସେମାନଙ୍କୁ ଖାଦ୍ୟ ଅର୍ପଣ କରି ମଧ୍ୟ ଅନେକ ଖୁସି ପାଇଥାନ୍ତି। ମନ୍ଦିରର ମୁଖ୍ୟ ମନ୍ଦିର ବା ଗର୍ଭଗୃହ ମଧ୍ୟରେ ରହିଛି ଭଗବାନ ଶିବଙ୍କର ଲିଙ୍ଗ, ଯାହା କି ବର୍ଷରେ କେବଳ ଥରେ ହିଁ ଭକ୍ତମାନଙ୍କୁ ବା ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ମିଳେ, କାରଣ ଏହା ବର୍ଷର ସବୁ ସମୟ ପାଣି ଭର୍ତ୍ତି ହୋଇ ରହିଥାଏ। ଅର୍ଥାତ୍ ଏହି ଶିବଲିଙ୍ଗଟି ଏକ କୂଅ ମଧ୍ୟରେ ଥାଏ। ପ୍ରତିବର୍ଷ ପଙ୍କୋଦ୍ଧାର ଏକାଦଶୀ ଦିନ, ଯାହାକି ଶିବରାତ୍ରିର ପ୍ରାୟ 3 ଦିନ ପୂର୍ବରୁ ପଡ଼େ, ସେହିଦିନ ସବୁ ଜଳ ନିଷ୍କାସନ କରାଯାଏ। ଫଳରେ ଶ୍ରଦ୍ଧାଳୁମାନଙ୍କୁ ଓ ଭଗବାନଙ୍କର ଭକ୍ତମାନଙ୍କୁ ଭଗବାନ ଦର୍ଶନ ଦିଅନ୍ତି। ଲୋକମାନଙ୍କ କହିବା ଅନୁସାରେ କିଛି ବ୍ୟକ୍ତି ଯେଉଁମାନଙ୍କୁ ବହୁତ ସମୟ ଧରି ରୋଗ ବ୍ୟାଧି ଶିକାର କରି ରଖିଛି ବା ଲୋକଙ୍କ କହିବା ଅନୁସାରେ ଅତି ଦୁଃସାଧ୍ୟ ରୋଗମାନଙ୍କର ମଧ୍ୟ ଲୋକମାନେ ଅନେକ ଦୁଃସାଧ୍ୟ ରୋଗରୁ ମୁକ୍ତି ପାଇବା ପାଇଁ ଏଇ ମନ୍ଦିରକୁ ମଧ୍ୟ ଭଗବାନଙ୍କ ପ୍ରାର୍ଥନା କରିବା ପାଇଁ ଆସିଥାନ୍ତି। ଲୋକମତ ଓ ଲୋକଙ୍କର ବିଶ୍ୱାସ ଯେ ଏହି ପାଣି ଭିତରେ ସବୁବେଳେ ଭଗବାନଙ୍କ ପ୍ରତି ଅର୍ପଣ କରାଯାଉଥିବା ପୁଷ୍ପ, ଚନ୍ଦନ, କ୍ଷୀର, ଘିଅ, ଦହି, ମହୁ, ନଡ଼ିଆ, ବିଭିନ୍ନ ପ୍ରକାରର ଫୁଲ ଆଦି ସବୁ ମିଶି ଓ ଈଶ୍ୱରଙ୍କ ଆଶୀର୍ବାଦରୁ ସେହି ଜଳ ଏକ ପବିତ୍ର ଜଳରେ ପରିବର୍ତ୍ତନ ହୋଇଥାଏ। ଫଳରେ ସେହି ଜଳକୁ ପ୍ରସାଦ ଦ୍ୱାରା ନେବା ଦ୍ୱାରା ଅନେକ ଲୋକଙ୍କର ଅନେକ ବର୍ଷରୁ ଥିବା ରୋଗ ଗୁଡ଼ିକ ମଧ୍ୟ ଭଲ ହୋଇଯାଇଛି। ଶ୍ରୀ ଲୋକନାଥଙ୍କର ଜାଗାରେ ବା ଶ୍ରୀ ଲୋକନାଥଙ୍କ ଜାଗା ପୂରା କରିବା ପାଇଁ ଜଗନ୍ନାଥ ମନ୍ଦିରରେ ଏକ ମୂର୍ତ୍ତି ରହିଛି ବା ଏକ ଠାକୁର ରଖାଯାଇଛି, ଯାହାଙ୍କ ନାଁ ହେଉଛି ଭଣ୍ଡାର ଲୋକନାଥ ଆଉ ଯାହାଙ୍କୁ କି ଜଗନ୍ନାଥ ମନ୍ଦିରର ରତ୍ନ ଭଣ୍ଡାରର ରକ୍ଷକ ରୂପେ ବିବେଚନା କରାଯାଏ। ଲୋକନାଥ ମଧ୍ୟ ଜଗନ୍ନାଥଙ୍କର ସହିତ ବା ଶ୍ରୀ ଲୋକନାଥ ଓ ଶ୍ରୀ ଜଗନ୍ନାଥଙ୍କର ଅନେକ ପର୍ବପର୍ବାଣୀରେ ଏକାଠି ହେବାର ଦେଖାଯାଇଛି, ଯେମିତିକି ଶିବରାତ୍ରି, ଚନ୍ଦନ ଯାତ୍ରା, ଶୀତଳଷଷ୍ଠୀ ଇତ୍ୟାଦି। ଏହି ଶିବରାତ୍ରି ଜଗନ୍ନାଥ ମନ୍ଦିର ଆଜି ତା ସହିତ ଲୋକନାଥ ମନ୍ଦିରରେ ଲୋକମାନେ ବହୁତ ଶ୍ରଦ୍ଧା ଓ ଭକ୍ତିର ସହିତ ପାଳନ କରନ୍ତି। ଏଠାରେ ବିଶ୍ୱାସ କରାଯାଏ ହରି ଓ ହରିଙ୍କର ଭେଟ ହୁଏ ବୋଲି। ମହାଶିବରାତ୍ରିରେ ପାଖାପାଖି ବହୁତ ଓ ଦୂରରୁ ମଧ୍ୟ ବହୁତ ଲୋକ ବା ବହୁତ ଶ୍ରଦ୍ଧାଳୁ ଏଠାକୁ ଲୋକନାଥ ମନ୍ଦିରକୁ ଆସନ୍ତି। ଆଜି ଏଇ ଲୋକନାଥ ମନ୍ଦିର ବିଷୟରେ କହିଲି। ଏହିପରି ବାକି ଯେଉଁ ପୁରୀର ସବୁ ମନ୍ଦିର ବିଷୟରେ ଜାଣିବା ପାଇଁ ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଯାହାଫଳରେ ନୂଆ ନୂଆ ଅପଲୋଡ଼ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ଆମର ଏହି ଚ୍ୟାନେଲକୁ ଦେଖିଥିବାରୁ ବା ଏଇ ଅଧ୍ୟାୟଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।